ସହରର ମଧ୍ୟଭାଗରେ ଥାଇ ବି ଐତିହ୍ୟ କୀର୍ତ୍ତିରାଜି ଗାନ୍ଧୀ କୈଳାସ ପାହାଡ଼ ଆଜି ଅବହେଳିତ। ପୁନରୁଦ୍ଧାର ଦିଗରେ ପ୍ରଶାସନର ନାହିଁ ତତ୍ପରତା, ସ୍ଥାନୀୟ ଲୋକର ମଧ୍ୟ ସେତେଟା ଗୁରୁତ୍ୱପୂର୍ଣ୍ଣ ତତ୍ପରତା ଦେଖାଯାଉ ନାହିଁ। ଭଞ୍ଜନଗର ସହର ମଧ୍ୟଭାଗରେ ଥିବା ଐତିହ୍ୟ କୀର୍ତ୍ତିରାଜି ଗାନ୍ଧୀ କୈଳାସ ପାହାଡ଼ ରାଜତନ୍ତ୍ରଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମ ଆଦି ଇତିହାସର ଏହି ପାହାଡ଼ ହେଉଛି ମୂକସାକ୍ଷୀ। ପାହାଡ଼ ଚାରିପାଖରେ ଜନବସତି ଗଢ଼ି ଉଠିଥିବାରୁ ଏହା ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ସହର ଭଞ୍ଜନଗର ଏହା ଏକ ବିଶିଷ୍ଟ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ହେଲେ ଦୁଃଖର କଥା ହେଲା, ଭୌଗୋଳିକ ଦୃଷ୍ଟିକୋଣରୁ ଏହି କୀର୍ତ୍ତିରାଜି ମଧ୍ୟଭାଗରେ ଥିଲେ ବି ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସତ୍ତା ହରାଇବାକୁ ବସିଛି, ଆଉ ପ୍ରାକୃତିକ ସମ୍ପଦ ଅବକ୍ଷୟମୁହାଁ ହୋଇପଡ଼ିଛି। ପୁରାତନ ପାହାଡ଼ ଶିଖର ଏକ ଗୁମ୍ଫାରେ ଭଗବାନ କୈଳାସ ଏଠାରେ ବିରାଜମାନ ଗୁପ୍ତେଶ୍ୱର ରୂପେ କରିଅଛନ୍ତି। ପରବର୍ତ୍ତୀ ସମୟରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ପାହାଡ଼ ଉପରେ ମହାତ୍ମା ଗାନ୍ଧୀଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା। ଏହାପରେ ଏହା ଗାନ୍ଧୀ କୈଳାସ ପାହାଡ଼ ନାମରେ ସାରା ଅଞ୍ଚଳରେ ପରିଚିତ। କିନ୍ତୁ ସମୟଚକ୍ରରେ ପ୍ରତିମୂର୍ତ୍ତି ଭାଙ୍ଗି ଯାଇଛି, କିଛି ଭଗ୍ନାବଶେଷ ଏହି ପାହାଡ଼ ଉପରେ ପଡ଼ି ରହିଛି। ସନ୍ତକ ସ୍ୱରୂପ ଗାନ୍ଧୀଙ୍କ କେବଳ ପାଦ ଦୁଇଟି ପଡ଼ି ରହିଛି। ଭଞ୍ଜନଗର ସହରର ପୁରାତନ ନାମ ଥିଲା ରସଲକୋଣ୍ଡା। ସେତେବେଳେ ଏହି ଅଞ୍ଚଳ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ପରିଚାଳିତ ହୋଇଥିବାରୁ ଏଠାରେ ତେଲୁଗୁ ଭାଷାଭାଷୀଙ୍କ ସଂଖ୍ୟା ଅଧିକ ଥିଲା। ତେଲୁଗୁ ଭାଷାରେ ପାହାଡ଼କୁ କୋଣ୍ଡା ବୋଲି କୁହାଯାଇଛି। ଏଡୱାର୍ଡ ଇସେଲ ଏଠାରେ ଶାସନ ଭାର ସମ୍ଭାଳୁଥିଲେ ପୂର୍ବରେ। ରସେଲ ସାହେବ ଏବଂ ପାହାଡ଼ ଶବ୍ଦକୁ ନେଇ ଏହି ଅଞ୍ଚଳର ନାମକରଣ ରସଲକୁଣ୍ଡା କରାଯାଇଥିଲା, ଇତିହାସରୁ ଜଣାପଡ଼େ। ଫଳରେ ଗାନ୍ଧୀ କୈଳାସ ପାହାଡ଼ର ଗୁରୁତ୍ୱ କେତେ ଅଧିକ ତାହା ଏଥିରୁ ଅନୁମାନ କରାଯାଇପାରିବ। ଭଞ୍ଜନଗର ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ବିଜ୍ଞାପିତ ଅଞ୍ଚଳର ପରିଷଦର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ରାମନାରାୟଣ ସିଂଙ୍କ ବାପା ସ୍ୱର୍ଗତ ଜେ ଜନାର୍ଦ୍ଦନ ସିଂ କିଛି ସହୃଦୟ ବ୍ୟକ୍ତିଙ୍କ ସହ ଏଠାରେ ମିଶି ଚୂନ ଓ ସିମେଣ୍ଟରେ 8 ଫୁଟ ଉଚ୍ଚତା ବିଶିଷ୍ଟ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରୁଥିଲେ ବୋଲି ଶୁଣାଯାଏ। ସହରରେ ବିଭିନ୍ନ ସମାଜସେବୀ ସହ ଗାନ୍ଧୀଙ୍କ ଅହିଂସା ବାଣୀ ପ୍ରଚାର କରୁଥିଲେ। ପ୍ରତିମୂର୍ତ୍ତି ନିକଟ ଗୁମ୍ଫାରେ ଶିବଲିଙ୍ଗ ରହିଥିବାରୁ ଏହା ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଜନାର୍ଦ୍ଦନଙ୍କ ପରେ ତାଙ୍କ ପୁଅ ରାମନାରାୟଣ ପାହାଡ଼ର ପାଦଦେଶକୁ ଶିଖର ପର୍ଯ୍ୟନ୍ତ ଆଲୋକ ବ୍ୟବସ୍ଥା କରିଥିଲେ। ଏହା ସହ କିଛି ବାଟ ପର୍ଯ୍ୟନ୍ତ ପାହାଡ଼ ନିର୍ମାଣ କରାଯିବା ପଥର ଗୁଡ଼ିକରେ ଚୂନ ଲଗାଇ ଉପରକୁ ଚଢ଼ିବା ପାଇଁ ସଂକେତ ଚିହ୍ନ ଅଙ୍କାଯାଇଥିଲା। କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ପାହାଡ଼ର ଅଗ୍ରପୂଜ୍ୟ ଗଣେଶଙ୍କ ପ୍ରତିମୂର୍ତ୍ତି ପାଦଦେଶ ନିର୍ମାଣ କରିବା ସହ ସୌନ୍ଦର୍ଯ୍ୟକରଣ ବଜାୟ ରଖିବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ସମୟଚକ୍ରରେ ରକ୍ଷଣାବେକ୍ଷଣ ଅଭାବରୁ ଏହି ସ୍ଥାନ ବର୍ତ୍ତମାନ ଶ୍ରୀହୀନ ପାଲଟି ଯାଇଛି। ଗାନ୍ଧୀଙ୍କ ନାମରେ ପାହାଡ଼ ହୋଇଥିଲେ ବି ପ୍ରତିମୂର୍ତ୍ତିର ଆଉ ଚିହ୍ନବର୍ଣ୍ଣ ନାହିଁ। ଏହା ଭାଙ୍ଗି ଯାଇଥିବା ବେଳେ କେବଳ ପାଦ ଦୁଇଟି ରହିଛି, ତଳେ ଭଗ୍ନାବଶେଷ ପଡ଼ି ରହିଛି। ହେଲେ ଦୁଃଖର କଥା ହେଲା, ଏଠି ପୁଣି ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଆଉ କେହି ପ୍ରୟାସ କରିନାହାନ୍ତି। ପାହାଡ଼ ଉପରୁ ସହରର ମନୋରମ ଦୃଶ୍ୟକୁ ଉପଭୋଗ କରିହେଉଥିଲେ ହେଁ ଏଠାକୁ ଯିବା ପାଇଁ ଭଲ ରାସ୍ତା ମଧ୍ୟ ନାହିଁ। ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ପାହାଡ଼ର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଇତିହାସର ମୂକସାକ୍ଷୀ ଏହି ପାହାଡ଼ରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ସ୍ଥାନୀୟ ଲୋକ ବହୁବାର ନିବେଦନ କରିଛନ୍ତି। ଆଉ ଏ ବିଷୟରେ କହିଛନ୍ତି ଯେ ପ୍ରଶାସନ ପଦକ୍ଷେପ ନେବା ଜରୁରୀ, ସହର ବୁଦ୍ଧିମାନେ ମତବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ଆଜି ହେଉଛି ମହାଶିବରାତ୍ରି 2024 ଶୁକ୍ରବାର। ଏହି ପାହାଡ଼କୁ ସ୍ଥାନୀୟ କେତେ ଖାସ୍ ବୁଦ୍ଧିଜୀବୀମାନଙ୍କ ବା ସହାୟତା ଯୋଗୁଁ ଭଲ ଆଲୋକମାଳାର ବ୍ୟବସ୍ଥା ହୋଇପାରିଛି ଓ ସାଉଣ୍ଡର ବ୍ୟବସ୍ଥା ହୋଇପାରିଛି। ଲୋକମାନେ ସୁବିଧାରେ ଯିବା ଆସିବା କରିପାରିବେ। କିନ୍ତୁ ସ୍ଥାନୀୟ ଲୋକ ଓ ସମାଜସେବୀ, ସ୍ଥାନୀୟ ସମାଜସେବୀ ମତ ପ୍ରକାଶ କରିଛନ୍ତି, ପ୍ରଶାସନ ଏ ବିଷୟରେ ଦୃଷ୍ଟି ଦେଉ। ଭଞ୍ଜନଗର ଗର୍ବ ଗୌରବ କୀର୍ତ୍ତିରାଜି ଗାନ୍ଧୀ କୈଳାସ ପାହାଡ଼ ଆଜି ଏଠାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପାହାଡ଼ ଉପରକୁ ଆସି ପୂଜାର୍ଚ୍ଚନା କରିବାର ସାମାନ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପାହାଡ଼ ପାଦଦେଶରୁ ଶିଖର ପର୍ଯ୍ୟନ୍ତ ଆଲୋକମାଳା ବ୍ୟବସ୍ଥା ହୋଇଅଛି।
ସେହିପରି କିଛି ବାଟରେ ପାହାଚ ନିର୍ମାଣ ସହ ପ୍ରବେଶ ଦ୍ୱାର ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଆଗରୁ ଜାଗରର 2 ଦିନ ପୂର୍ବରୁ ବିଭିନ୍ନ ପ୍ରସ୍ତୁତି ଆରମ୍ଭ ହେଉଥିଲା। ସକାଳୁ ହିଁ ଶିବଲିଙ୍ଗ ନାନା ପୂଜାର୍ଚ୍ଚନା ସହ ହୋମଯଜ୍ଞ ଅନୁଷ୍ଠିତ ହେଉଥିଲା। ସେଠାରେ ବହୁ ଶ୍ରଦ୍ଧାଳୁ ଦୀପ ଜାଳି ଉଜାଗର ରହୁଥିବା ସ୍ୱର୍ଗତ ନାରାୟଣ ସିଂହଙ୍କ ପୁଅ ରାଜୁ ସିଂ ବିଗତ ଦିନରେ କହିଛନ୍ତି। ପୁରୁଣା ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ପୂଜାପାଠ ସହ ଆଲୋକକରଣ ଓ ସଫେଇ କାମ ଆଦି ସାହି ବାସିନ୍ଦାଙ୍କ ସହଯୋଗରେ ଏ ବର୍ଷ ହାତମୁଠାକୁ ନିଆଯାଇଛି ଓ ବିଗତ ବର୍ଷରେ ମଧ୍ୟ କେତେ ବର୍ଷର ହୋଇଥିଲା। ସ୍ଥାନୀୟ ସମାଜସେବୀ, ବିଶିଷ୍ଟ ସମାଜସେବୀ ମୁରଲୀଧର ପଣ୍ଡା ଆଉ ସ୍ଥାନୀୟ କାଉନସିଲର ପ୍ରଶାନ୍ତ ଓ ମନୋଜ ପାଣିଗ୍ରାହୀ ପ୍ରମୁଖ ପ୍ରକାଶ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ସହଯୋଗ ମିଳିଲେ ଏଠାରେ ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇପାରିବ ବୋଲି ବହୁ ମତ ପ୍ରକାଶ ପାଇଛି। ଏହି ରସଲକୁଣ୍ଡା ପାହାଡ଼ ବିଭିନ୍ନ କୀର୍ତ୍ତିରାଜିକୁ ସେ ବହନ କରିଛି। ଯେପରିକି ଶୁଣାଯାଉଥିଲା ଚକରା ବିଷୋୟୀ ବା ବିଭିନ୍ନ ଗରିଲା ଯୁଦ୍ଧ ଏଇଟାରୁ ହିଁ ଆରମ୍ଭ ହେଉଥିଲା। ଆଉ ଏଠାରେ ଯେଉଁ ଗୁମ୍ଫାଟି ଅବସ୍ଥିତ ଅଛି, ତାହା ସୁଦୂର କୁଲାଡ଼ ଓ ଅନ୍ୟାନ୍ୟ ସ୍ଥାନକୁ ସଂଯୋଗ କରୁଥିବାର ଅନୁମାନ କରାଯାଏ। ଏହାର ବି କିଛି କିଛି ଜାଗାରେ କିମ୍ବଦନ୍ତୀ ମଧ୍ୟ ଦେଖିବାକୁ ମିଳେ। ତେଣୁ ଏହା ଭଞ୍ଜନଗର ଏ ଅଞ୍ଚଳ ପାଇଁ ଗର୍ବ ଗୌରବ। ବିଶେଷ କରି ସ୍ଥାନୀୟ ଲୋକ ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ପ୍ରଶାସନ ଏ ଉପରେ ବିଶେଷ ନଜର ପକାଉ ଏବଂ ଏହାକୁ ପର୍ଯ୍ୟଟନର ମାନ୍ୟତା କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖୁଛନ୍ତି ଏହା ପାହାଡ଼ର ରାତ୍ରିକାଳୀନ ଦୃଶ୍ୟ। ସୁଉଚ୍ଚ ଆଲୋକମାଳାରେ ଏହାକୁ ସଜ୍ଜିତ କରାଯାଇଛି। ଏହା ହେଉଛି ଚନ୍ଦ୍ରକଳ୍ପେଶ୍ୱର ହାତୀବନ୍ଧ ସାହିର ଶିବଙ୍କ ଦୃଶ୍ୟ।